ଏହି ଲେସନ୍ ବିଦ୍ୟାଭଣ୍ଡାରର ପ୍ରଥମ ମଡ୍ୟୁଲ୍ ୟା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଉପରେ ଆଧାରିତ, ଯାହାକୁ ଆମେ ମଡ୍ୟୁଲ୍ 1 କହିଅଛୁ। ଏହି ମଡ୍ୟୁଲ୍ର ଦ୍ୱିତୀୟ ଭାଗରେ ଆମେ ଏହି କୋର୍ସକୁ ଆରମ୍ଭ କରୁଅଛୁ, ଯେଉଁଥିରେ ଆଜି ଆମେ କମ୍ପ୍ୟୁଟରର ହାର୍ଡ଼ୱେୟାର, ସଫ୍ଟୱେୟାର ଆଉ ଏହାର ଫିଚର୍ସ ବିଷୟରେ ଆପଣମାନଙ୍କୁ କହିବୁ। ଏହି ଲେସନ୍କୁ ପଢ଼ିବା ପରେ ଆପଣ ଜାଣିପାରିବେ କି କମ୍ପ୍ୟୁଟର କ'ଣ ଅଟେ, ଏହାର କ'ଣ ବିଶେଷତା ଅଛି, କମ୍ପ୍ୟୁଟର ସମ୍ବନ୍ଧିତ କେଉଁ ବେସିକ୍ ଟର୍ମସ୍ ଅଛି ଏବଂ କମ୍ପ୍ୟୁଟର କେତେ ପ୍ରକାରର। ଚାଲନ୍ତୁ ଆମେ ଏବେ ଦେଖିବା କି କମ୍ପ୍ୟୁଟର କ'ଣ ଅଟେ। ଏହା କୌଣସି ଯାଦୁ ନୁହେଁ, କିନ୍ତୁ ଏହା ଏକ ମେସିନ୍ ଅଟେ, ଯାହାକୁ ମନୁଷ୍ୟ ନିଜର ଦୈନନ୍ଦିନ ଜୀବନର କାର୍ଯ୍ୟକୁ ବହୁତ ସରଳ ଏବଂ ବହୁତ ଭଲ ଭାବରେ କରିବା ପାଇଁ ଆବିଷ୍କାର କରିଅଛି। କମ୍ପ୍ୟୁଟରର ସବୁଠାରୁ ବଡ଼ ଲାଭ ଏହା କି ବହୁତ ଅଧିକ ପରିଶ୍ରମ ଏବଂ ସମୟ ନେଉଥିବା କାର୍ଯ୍ୟକୁ ସରଳ ଆଉ ଖୁବ୍ କମ୍ ସମୟରେ କରିଦେଇଥାଏ। ଏହାଛଡ଼ା କମ୍ପ୍ୟୁଟର ସହାୟତାରେ ଜଣାଯାଇଥିବା ବହୁତ କାର୍ଯ୍ୟ ମନୁଷ୍ୟ ତୁଳନାରେ ଅଧିକ ଭରସାଯୁକ୍ତ ହୋଇଥାଏ। ଆଉ ଏକ ଖାସ୍ କଥା ଯାହାକି କମ୍ପ୍ୟୁଟର ଆମକୁ ସାହାଯ୍ୟ କରିଥାଏ, ତାହା ହେଲା ତଥ୍ୟକୁ ପ୍ରଦାନ କରିବା। ଯଦି ଆପଣ ଦୁନିଆର ସବୁ ଲାଇବ୍ରେରୀର ବହିକୁ, କଣ୍ଟେଣ୍ଟକୁ ଗୋଟିଏ ସ୍ଥାନରେ ରଖିବା ପାଇଁ ଚାହୁଁଛନ୍ତି, ତାହା ଏକ ବଡ଼ କମ୍ପ୍ୟୁଟରରେ ଷ୍ଟୋର୍ ହୋଇଯାଇପାରିବ। ଆପଣଙ୍କ ସାମ୍ନାରେ ଏହା ଏକ କମ୍ପ୍ୟୁଟର ଅଛି। ଏହା ଏକ ଏପରି ଡିଭାଇସ୍ ଅଟେ, ଯେଉଁଥିରେ ଆମେ କିଛି ତଥ୍ୟକୁ ଦେଖାଇଥାନ୍ତି। କମ୍ପ୍ୟୁଟରକୁ ଦିଆଯାଇଥିବା ଡେଟା ଅନୁସାରେ ତାହା କାର୍ଯ୍ୟ କରିଥାଏ ଏବଂ ଆମକୁ ତାହାର ରେଜଲ୍ଟ ପ୍ରଦାନ କରିଥାଏ। ଏହା କମ୍ପ୍ୟୁଟରର ମୁଖ୍ୟ କାର୍ଯ୍ୟ ଥିଲା। କମ୍ପ୍ୟୁଟର ସମ୍ବନ୍ଧିତ କିଛି ଏପରି ଟର୍ମସ୍ ବି ଅଛି, ଯାହାକୁ ଆମେ ଜାଣିବା ବହୁତ ଜରୁରୀ ଅଟେ ଏବଂ ଯାହା ଆମର ସହାୟକ ହେବ, ଯେପରିକି ଇନପୁଟ୍, ଆଉଟପୁଟ୍, ସଫ୍ଟୱେୟାର, ହାର୍ଡ଼ୱେୟାର ଏବଂ ଇଣ୍ଟରନେଟ୍ ଇତ୍ୟାଦି। ସର୍ବପ୍ରଥମେ ମୁଁ ବହୁତ ଦରକାରୀ ବ୍ୟବହାର ହେଉଥିବା ଟର୍ମ ଇନପୁଟ୍ ଅଟେ। ଇନପୁଟ୍ ମାନେ କୌଣସି ବି ସିଷ୍ଟମକୁ କୌଣସି ବି ଜିନିଷ ୟା ଡେଟା ପ୍ରଦାନ କରିବା ଅଟେ। କମ୍ପ୍ୟୁଟର ଇନପୁଟ୍ ଦ୍ୱାରା କେଉଁ ଏପରି ଏକ ଜିନିଷ ୟା ଡେଟା ଯାହା ଆମକୁ କମ୍ପ୍ୟୁଟର ପ୍ରଦାନ କରିବା ପାଇଁ ପଡ଼ିଥାଏ। ଦୈନନ୍ଦିନ ଜୀବନରେ ଏହାର ଉଦାହରଣ ଏକ ଜୁସ୍ର ନେଇ ଆମେ ପାରିବା, ଯେଉଁଥିରେ ଆମେ ମୁଖ୍ୟ ରୂପରେ ଫଳ ପ୍ରବେଶ କରାଇଥାନ୍ତି। ଜୁସ୍ର ଏହି ଫଳର ରସ ବାହାର କରିକି ବର୍ଜ୍ୟବସ୍ତୁକୁ ଅଲଗା କରିଦେଇଥାଏ। ଧ୍ୟାନ ଦିଅନ୍ତୁ କି ଏହି ଫଳ ଜୁସ୍ ପାଇଁ ଇନପୁଟ୍ ଅଟେ। ଯେଉଁ ଜିନିଷ କମ୍ପ୍ୟୁଟରକୁ ଇନପୁଟ୍ ଦେବା ପାଇଁ ବ୍ୟବହାର ହୋଇଥାଏ, ତାହା ଇନପୁଟ୍ ଡିଭାଇସ୍ କୁହାଯାଇଥାଏ। ଯେପରିକି କିବୋର୍ଡ଼ ଏକ ଇନପୁଟ୍ ଡିଭାଇସ୍ ଅଟେ, କାରଣ ଏହି କମ୍ପ୍ୟୁଟରକୁ ଡେଟା ଦେବା ପାଇଁ କାମ ଆସିଥାଏ। ବିଲକୁଲ ଏହିପରି ଯଦି ଆମେ ଆମର ଜୁସ୍ର ଏକ୍ଜାମ୍ପଲ୍କୁ ଆଉ ଥରେ ଦେଖିବା, ତ କୌଣସି ଜୁସ୍ର ଭିତରେ ଆପଣ ଫଳ ପକାଇବା ପାଇଁ ହାତର ବ୍ୟବହାର କରିବା ପାଇଁ ପଡ଼ିଥାଏ ଆପଣଙ୍କୁ। ଏହାର ମାନେ ହେଲା କି ଆମର ହାତ ଜୁସ୍ ପାଇଁ ଇନପୁଟ୍ ଡିଭାଇସ୍ ଅଟେ। ସାଧାରଣ ଭାବରେ ବ୍ୟବହାର ହେଉଥିବା ଇନପୁଟ୍ ଡିଭାଇସ୍ କିବୋର୍ଡ଼, ମାଉସ୍ ଏବଂ ସ୍କାନର ଇତ୍ୟାଦି ସାମିଲ ଅଟେ, ଯାହା ବିଷୟରେ ଆପଣ ପରବର୍ତ୍ତୀ ଲେସନରେ ଦେଖିବେ। କମ୍ପ୍ୟୁଟର ବ୍ୟବହାର କରିବାର ମହତ୍ତ୍ୱ କୌଣସି ଇନଫର୍ମେସନ୍ ୟା କୌଣସି ରେଜଲ୍ଟ ପ୍ରାପ୍ତ କରିବା ହୋଇଥାଏ। ତ ପରବର୍ତ୍ତୀ ବ୍ୟବହାର ହେଉଥିବା ଟର୍ମସ୍ ଆଉଟପୁଟ୍ ଅଟେ। କମ୍ପ୍ୟୁଟର ଯିଏକି ଆମକୁ ଇନଫର୍ମେସନ୍ ୟା ରେଜଲ୍ଟ ଦେଇଥାଏ, ତାହାକୁ ଆମେ ଆଉଟପୁଟ୍ କହିଥାଉ। ସୋ ଆଉଟପୁଟ୍ର ମାନେ ହେଲା କି କିଛି ବାହାର କରିବା ୟା କିଛି ପ୍ରାପ୍ତ କରିବା। ଉଦାହରଣ ସ୍ୱରୂପ, ଯଦି କୌଣସି ଟ୍ୟୁବୱେଲ୍ରୁ ପ୍ରାପ୍ତ ହେଉଥିବା ପାଣି ଟ୍ୟୁବୱେଲ୍ର ଆଉଟପୁଟ୍ କୁହାଯାଇଥାଏ ଏବଂ ଜୁସ୍ରୁ ବାହାରୁଥିବା ଜୁସ୍ ଜୁସ୍ର ଆଉଟପୁଟ୍ କୁହାଯାଇଥାଏ। ଏହିପରି ଥ୍ରେସରରୁ ବାହାରୁଥିବା ଗହମର ଦାନା ଥ୍ରେସରର ଆଉଟପୁଟ୍ ଅଟେ। ଯେଉଁ ଜିନିଷ ଯାହା ଆଉଟପୁଟ୍ ହାସଲ କରିବା ପାଇଁ ବ୍ୟବହାର ହୋଇଥାଏ, ତାହାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଇଥାଏ। ଏହି ଜୁସ୍ର ଉଦାହରଣରେ ଗ୍ଲାସ୍ ୟା କପ୍ ଆଉଟପୁଟ୍ ଡିଭାଇସ୍ ଅଟେ, କାରଣ ଏହାଦ୍ୱାରା ଆମେ ଜୁସ୍ରୁ ଆଉଟପୁଟ୍ ଆମକୁ ମିଳିଥାଏ ୟା ଜୁସ୍ କ'ଣ ମିଳିଥାଏ ଆମକୁ? ଜୁସ୍ ମିଳିଥାଏ। ଯଦି ଆମେ ଥ୍ରେସରର ଉଦାହରଣକୁ ଆଉ ଥରେ ଦେଖିବା, ତ ଏଥିରୁ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏହା ଥ୍ରେସରର ନୋଜଲ କୁହାଯାଇଥାଏ। ଏହିଠାରୁ ଗହମର ଦାନା ବାହାରିଥାଏ। ଏହିପରି ନୋଜଲ ଥ୍ରେସରର ଆଉଟପୁଟ୍ ଡିଭାଇସ୍ ଅଟେ। ଏହିପରି କମ୍ପ୍ୟୁଟରରୁ ଆଉଟପୁଟ୍ ନେବା ପାଇଁ ଆମକୁ ଆଉଟପୁଟ୍ ଡିଭାଇସ୍ର ଜରୁରୀ ପଡ଼ିଥାଏ। ସାଧାରଣ ବ୍ୟବହାର ହେଉଥିବା କମ୍ପ୍ୟୁଟରର ଆଉଟପୁଟ୍ ଡିଭାଇସ୍ ଯେପରିକି ପ୍ରିଣ୍ଟର, ମନିଟର ଏବଂ ସ୍ପିକର ସାମିଲ ଅଟେ। ଏ ପର୍ଯ୍ୟନ୍ତ ଆମେ ଯେଉଁ ଟର୍ମସ୍ ବିଷୟରେ ଆଲୋଚନା କଲେ, ସେଥିରେ ଇନପୁଟ୍, ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ ସାମିଲ ଅଟେ। ଏବେ ନେକ୍ସଟ ଟର୍ମ ଦେଖିବା, ତାହା ପ୍ରୋସେସିଂ ୟା କମ୍ପ୍ୟୁଟରର ପ୍ରୋସେସିଂ ଅଟେ। ଦୈନନ୍ଦିନ ଜୀବନରେ ପ୍ରୋସେସିଂକୁ ବୁଝିବା ପାଇଁ ଆସନ୍ତୁ ଥ୍ରେସରର ଉଦାହରଣ ଆଉଥରେ ନେବା। ଥ୍ରେସରରେ କଟାଯାଇଥିବା ବିଡ଼ାକୁ ଇନପୁଟ୍ କରାଯାଇଥାଏ, ତ ଏହା ଏଥିରେ କିଛି କାମ କରିଥାଏ ୟା ଏହାର ଦାନା ଏବଂ ନଡ଼ାକୁ ଏହା ଅଲଗା କରିଦେଇଥାଏ। ଏହି କାମକୁ ଥ୍ରେସରର ପ୍ରୋସେସିଂ କୁହାଯାଇଥାଏ। ଏହିପରି କମ୍ପ୍ୟୁଟରର ଇନପୁଟ୍ରେ ଇଣ୍ଟରନାଲି କିଛି କାର୍ଯ୍ୟ ୟା ପ୍ରୋସେସିଂ କରିଥାଏ, ଯାହାଦ୍ୱାରା ଆଉଟପୁଟ୍ ଆମକୁ ପ୍ରାପ୍ତ ହୋଇଥାଏ। ଷ୍ଟୋରେଜ୍। ଏହାଛଡ଼ା କମ୍ପ୍ୟୁଟର ଭିତରେ ଇନଫର୍ମେସନକୁ ଷ୍ଟୋର କରିବା ପାଇଁ ମଧ୍ୟ ଡିଭାଇସ୍ ମହଜୁଦ ଅଛି। ଏହାର ସବୁଠାରୁ ବଡ଼ ଲାଭ ଏହା କି ଆମେ ଜାଗା ଜାଗା ଯାଇକରି ପ୍ରତ୍ୟେକ ଇନଫର୍ମେସନକୁ କଲେକ୍ଟ କରିବା ପାଇଁ ଆମକୁ ପଡ଼ିନଥାଏ, କାରଣ ପ୍ରତ୍ୟେକ ଇନଫର୍ମେସନକୁ ଆମେ ଗୋଟିଏ ଜାଗାରେ ଗୋଟିଏ କମ୍ପ୍ୟୁଟର ଭିତରେ ଷ୍ଟୋର କରିପାରୁ। ଏହାକୁ ଏକ୍ସପ୍ଲେନ୍ କରିବା ପାଇଁ ଯେଉଁ ଟର୍ମ ବ୍ୟବହାର ହୋଇଥାଏ, ତାହା ଷ୍ଟୋରେଜ୍ ଅଟେ। ଦେଖନ୍ତୁ, ଏହା ଜଣାଶୁଣା ଥ୍ରେସର ପୁଣି ଆପଣଙ୍କ ସାମ୍ନାରେ ଅଛି। ଏଥିରୁ ବାହାରୁଥିବା ଦାନାକୁ ଅଖାରେ ଷ୍ଟୋର କରାଯାଇଥାଏ। ଦୈନନ୍ଦିନ ଜୀବନରେ ଏକ ଆଉ ଗୋଟେ ଉଦାହରଣ ଲାଇବ୍ରେରୀର ଅଟେ, ଯେଉଁଥିରେ ବିଭିନ୍ନ ଧରଣର ସବଜେକ୍ଟ ଅନୁସାରେ ଆବଶ୍ୟକୀୟ ବହି ମହଜୁଦ ହୋଇଥାଏ, ଯେପରିକି ମ୍ୟାଥ୍, ପଲିଟିକ୍ସ, ସାଇନ୍ସ ଇତ୍ୟାଦି। ଲାଇବ୍ରେରୀ ଭିତରେ ବିଭିନ୍ନ ଧରଣର ବହି ମହଜୁଦ ହୋଇଥାଏ। ଆପଣଙ୍କୁ ଆବଶ୍ୟକୀୟ ଜାଗାକୁ ଯାଇକରି ତାହାକୁ ଖୋଜିବା ଦରକାର ପଡ଼ିନଥାଏ, ପରନ୍ତୁ ଏହା ଗୋଟିଏ ଜାଗାରେ ମିଳିଯାଇଥାଏ। ବିଲକୁଲ ଏହି ପ୍ରକାରରେ କମ୍ପ୍ୟୁଟରର ଆବଶ୍ୟକୀୟ ଡେଟାକୁ ଏବଂ ଇନଫର୍ମେସନକୁ ଷ୍ଟୋର କରାଯାଇପାରେ। ଏହାଦ୍ୱାରା ସମୟ ଅନୁସାରେ କାର୍ଯ୍ୟରେ ଆମର ଲାଗିଥାଏ ଏବଂ ଏହା ଆମକୁ ଆବଶ୍ୟକୀୟ ସ୍ଥାନରେ ଖୋଜିବାକୁ ପଡ଼ିନଥାଏ। ଷ୍ଟୋରେଜ୍ ଡିଭାଇସେସ୍। କମ୍ପ୍ୟୁଟରରେ ଇନଫର୍ମେସନକୁ ଷ୍ଟୋର କରିବା ପାଇଁ କିଛି ଷ୍ଟୋରେଜ୍ ଡିଭାଇସ୍ ହୋଇଥାନ୍ତି, ଯାହା ବିଷୟରେ ଆମେ ପରବର୍ତ୍ତୀ ଲେସନରେ କହିବୁ। ଏହା ଅନୁଯାୟୀ ଏହି ନାମ ଗୁଡ଼ିକୁ ଆପଣ ମୁଖସ୍ଥ କରିନିଅନ୍ତୁ। ଏଥିରେ ROM, RAM, hard disk, memory cards, USB pen drive, CDs ଏବଂ DVD ସାମିଲ ଅଟେ। ଷ୍ଟୋରେଜ୍ ଡିଭାଇସ୍ର ଆବଶ୍ୟକୀୟ ଡେଟାକୁ ଗୋଟିଏ ସ୍ଥାନରେ ସଂରକ୍ଷଣ କରିବା ପାଇଁ ବ୍ୟବହାର ହୋଇଥାଏ। ଦୈନନ୍ଦିନ ଜୀବନରେ ଏହାର ବହୁତ ସାରା ଉଦାହରଣ ମହଜୁଦ ଅଛି, ଯେପରିକି ଆପଣଙ୍କର କିଚେନରେ ଆବଶ୍ୟକୀୟ ମସଲାକୁ ଷ୍ଟୋର କରିବା ପାଇଁ ଆପଣଙ୍କ ଡବାରେ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଟର୍ମ ଯାହାର ଆମେ ଆଲୋଚନା କରିବା, ତାହା ହେଲା ହାର୍ଡ଼ୱେୟାର। ମାନେ ତାହା ସେହି ଜିନିଷ ଯାହାକୁ ଆପଣ ଛୁଇଁ ପାରିବେ ଏବଂ ଯାହା ସାହାଯ୍ୟରେ ଆପଣ ଆବଶ୍ୟକୀୟ କାର୍ଯ୍ୟ କରିଥାନ୍ତି। ଆପଣ ଚାହାର ଚାମଚ ତ ଦେଖିଥିବେ। ହଁ, ଚାହାର ଚାମଚ ଏକ ହାର୍ଡ଼ୱେୟାର ଅଟେ। ଯଦି ଆପଣ ଏହି ହାର୍ଡ଼ୱେୟାରକୁ ଚାହା ଭିତରେ ଚିନି ପକାଇବା ପାଇଁ ବ୍ୟବହାର କରିଥାନ୍ତି, ତ ସେହି ହାର୍ଡ଼ୱେୟାର ଏକ ଇନପୁଟ୍ ଡିଭାଇସ୍ର କାର୍ଯ୍ୟ କରିଥାଏ। ଏହିପରି ଆପଣ ଏକ ପାଣିର ବାଲ୍ଟିକୁ ପାଣି ବାହାର କରିବା ପାଇଁ ବ୍ୟବହାର କରନ୍ତି, ତ ସେହି ବାଲ୍ଟି ଆଉଟପୁଟ୍ ଡିଭାଇସ୍ର କାର୍ଯ୍ୟ କରିଥାଏ। ଏହିପରି କମ୍ପ୍ୟୁଟରରେ ଏପର୍ଯ୍ୟନ୍ତ ଆମେ ଯେଉଁ ଇନପୁଟ୍, ଆଉଟପୁଟ୍ ଏବଂ ଷ୍ଟୋରେଜ୍ ଡିଭାଇସ୍ର ଆଲୋଚନା କଲେ, ତାହା କମ୍ପ୍ୟୁଟରର ହାର୍ଡ଼ୱେୟାର କୁହାଯାଇଥାଏ।
ଗାଇଜ୍, ଯଦି ଭିଡ଼ିଓରେ କିଛି ବୁଝିବାରେ ଅସୁବିଧା ହେଉଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ଡେଡିକେଟେଡ଼ ଭିଡ଼ିଓ ମୁଁ ବନାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏହା ବିଲକୁଲ ଫ୍ରି ଅଟେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you very much.